ହାଏ, ଜାଗର ଓଷା କରିକି ମୋ 12 ବାଜିଗଲାଣି। ମୋ ଆଖି ପାଖ ସବୁ ପଶିଗଲାଣି। ଟୋଟାଲି ଏପର୍ଯ୍ୟନ୍ତ ପାଣି ବି ପିଇନି। ଆସି ଟାଇମ୍ କେତେ ହେଲାଣି? ଆସିକି ଟାଇମ୍ 5ଟା 15 ହେଲାଣି। ଆଉ ଏବେ ଆମେ ଯିବୁ ଆଉ ଟିକେ ପରେ, ସନ୍ଧ୍ୟା ଏତେ ହେଇ ଆସିବ। ଆମେ ଯିବୁ ସବୁ ଦୀପ ନେଇକି, ଦୀପ ଆଉ ହେଉଛି ଘିଅ ଆଉ ସଳିତା ନେଇକି ଆମେ ମନ୍ଦିର ଯିବୁ। ଆଉ ମନ୍ଦିର ଏଇଠି ପାଖରେ ମନ୍ଦିର ଯିବୁ। ମନ୍ଦିର ଯାଇକି ସେଠି ଦୀପ ଜାଳିବୁ। ମୋତେ କାହିଁ ଲାଗୁନି ମୁଁ ରହିପାରିଲା ଭଳିଆ। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି। ମୋ ମୁଣ୍ଡ ଫୁଣ୍ଡ ତ ଚକ୍କର ଖାଇଲାଣି ଏବେଠୁ। ଟିକେ ଟିକେ ବାନ୍ତି ଆସିଲାଣି, ମୁଣ୍ଡ ବି ବୁଲେଇଲାଣି, କିନ୍ତୁ ଗୋଟେ ଜୋସ୍ରେ ଓଷା କରିଚାଲିଛି। ସବୁ ସାଙ୍ଗ ଛୁଆ କରିଛନ୍ତି, ମୁଁ ବି ମାନେ ଭଗବାନଙ୍କ କିଛି ଆଶୀର୍ବାଦ ପାଇଁ ସମସ୍ତେ ସେଇଆ ତ କରିଛନ୍ତି ନା, ଗୋଟେ ଜୋସ୍ରେ କରିଚାଲିଛୁ। ହଁ, ଠାକୁରଙ୍କ ଓଷା ଗୋଟେ କରିବା। ଘରେ କହୁଛନ୍ତି କ'ଣ, ଯିଏ ନ କରିବ ଶିବ ଜାଗର ସିଏ ମିଶି ପାରିବନି କ'ଣ ପଞ୍ଚୁ ସାଗର ନା କ'ଣ କାଏ ଅଛି ଏମିତି ପୁରାଣରେ କି ଯିଏ ଶିବ ଜାଗର ଓଷା କରିବନି ସିଏ ଯେଉଁ ମାନେ ଯଦି ଆମେ ଜାଗର ଓଷା ନ କରିବା ତ ଆମେ ମାନେ ମରିଯିବା, ତ ଆମ ଯମ କ'ଣ କରିବ ନା ଆମ ପରିବାର ଲୋକ ସହିତ ମିଶାଇ ଦେବନି। ସେଥିଲାଗି କୁହନ୍ତି ଏଇ କଥାଟା। ସେଥିଲାଗି ବି ଜୀବନରେ ମାନେ ଥରେ ହଉନା କାହିଁକି ସମସ୍ତେ ଜାଗର ଓଷା କରିବା ଦରକାର। ଆଉ ଏଇ ଡ୍ରେସଟା ମୋର ଜାଗରରେ ହେଇଥିଲା, ମାନେ ହେଇଛି ଏଇ ବର୍ଷ ଜାଗରରେ। ଏପର୍ଯ୍ୟନ୍ତ ତ ପାଣି ନ ପିଇକି ରହିଛି, ଆଉ କିଛିଟା ଘଣ୍ଟା ମାତ୍ର। ବହୁତ ଚେଷ୍ଟା କରୁଛି ଆଉ ରହିବି ବି। ଜାଗର ମହାଦୀପ ଉଠି ସାରିଲା ପରେ ତାପରେ ଠାକୁରଙ୍କ ଜୁହାର ହେଇକି ତାଙ୍କୁ ପ୍ରସାଦ ପାଇବି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Bye bye. ଆଉ ଥରେ ମାନେ ସମସ୍ତଙ୍କୁ ଶିବ ଜାଗର ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଡେଟ୍ କେତେ? ଆଜି ହେଉଛି ଫେବୃଆରୀ 18, 2023, ଯେଉଁଟାକି ହେଉଛି ମହାଶିବରାତ୍ରି।